ନମସ୍କାର, ଆଜିର ଭିଡ଼ିଓରେ ଦେଖିବା କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍। ଗୋଟେ ହେଉଛି ନୂଆ ସ୍କଲାରସିପ୍ ଆମ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଏହି ସ୍କଲାରସିପ୍ କେଉଁମାନେ ଆବେଦନ କରିବେ, କେଉଁ କୋର୍ସ କରୁଥିଲେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ ଟଙ୍କା ସ୍କଲାରସିପ୍ ମିଳିବ, ସବୁ ଡିଟେଲ୍ସ ଆଜିକା ଭିଡ଼ିଓରେ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। କୃଷି ବିଦ୍ୟାନିଧି ଯୋଜନାରେ କେଉଁମାନେ ଆବେଦନ କରିପାରିବେ? ତ ପ୍ରଥମେ ଦେଖିବା କେଉଁମାନେ ଆବେଦନ କରିବେ। ତ କୃଷି ବିଦ୍ୟାନିଧି ଯୋଜନା ଯେଉଁମାନେ ହେଉଛି ସିଏମ୍ କିଷାନ ହିତାଧିକାରୀ ପରିବାର ମେଧାବୀ ଛାତ୍ରଛାତ୍ରୀ। ତ ଆପଣଙ୍କ ପରିବାରରେ ଯଦି ସିଏମ୍ କିଷାନ ଯଦି ହିତାଧିକାରୀ ଅଛନ୍ତି, ଆପ୍ଲାଏ କରିପାରିବେ। ଆଉ ତାପରେ ଦେଖିପାରୁଥିବେ ଏଠି AISE ମାନର ସରକାରୀ ଶିକ୍ଷାନୁଷ୍ଠାନ ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତ ରାଜ୍ୟ ସରକାର ହେଉଛି ଖର୍ଚ୍ଚ ବହନ କରିବେ ଷ୍ଟୁଡେଣ୍ଟ ମାନଙ୍କର। ତାପରେ ଦେଖିପାରୁଥିବେ, ଜାତୀୟ ଶିକ୍ଷାନୁଷ୍ଠାନ ଯଥା IIT, IIM, NIT, AIIMS ଏବଂ ICAR ରେ ଉଚ୍ଚ ଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ସରକାର ସହାୟତା ବ୍ୟବସ୍ଥା କରିବେ। ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ସେମାନଙ୍କୁ ଏହାର ବେନିଫିଟ୍ ମିଳିବ। ତ ଦେଖିପାରୁଥିବେ, କାର୍ଯ୍ୟକ୍ରମ ହେଉଛି ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ ଆରମ୍ଭ ତାରିଖ ତ ହେଉଛି 15/10/2025ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି। ତାପରେ ହେଉଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି 30/11/2025, ଆପଣଙ୍କର ହେଉଛି ଲାଷ୍ଟ ଡେଟ୍ ରହିବ। ତାପରେ ହେଉଛି ଶିକ୍ଷାନୁଷ୍ଠାନର ପ୍ରଧାନ ମୁଖ୍ୟଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ରେକର୍ଡ ଅନଲାଇନରେ ଯାଞ୍ଚ ଶେଷ ତାରିଖ। ତ ଅନଲାଇନ୍ ଯାଞ୍ଚ, ଅନଲାଇନ୍ ଭେରିଫିକେସନ୍ 15/12/2025ରେ ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁ ଆପ୍ଲାଏ କରିଥିବେ, ତ ତାକୁ ହେଉଛି ଅନଲାଇନ୍ ଭେରିଫିକେସନ୍ କରିବେ ଆପଣଙ୍କର ପ୍ରିନ୍ସିପାଲ କିମ୍ବା ଆପଣଙ୍କର ଶିକ୍ଷାନୁଷ୍ଠାନ ଯିଏ ହେଡ୍ ଅଛନ୍ତି। ତାପରେ ହେଉଛି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ରେକର୍ଡ ଅନଲାଇନରେ ଯାଞ୍ଚ କରିବାର ଶେଷ ତାରିଖ। ତ ହେଉଛି ମୁଖ୍ୟ ଜିଲ୍ଲା ଯେଉଁ ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି, ତ ସିଏ ହେଉଛି 15 ତାରିଖ, 15/1/2026ରେ ସେ ଶେଷ ତାରିଖ ଅଛି ତାର, ହେଉଛି ଅନଲାଇନ୍ ଭେରିଫିକେସନ୍ ହେବ। ତ ଆପଣଙ୍କର ଯେଉଁ ରେକର୍ଡ ଆପଣମାନେ ଯେଉଁ ଆପ୍ଲାଏ କରିଥିବେ, ତ ଆପ୍ଲାଏର ହେଉଛି ସବୁ ଡିଟେଲ୍ସ ସେ ଭେରିଫାଇ କରିବେ। ତାର ଲାଷ୍ଟ ଡେଟ୍ ହେଉଛି 15 ତାରିଖ, 15/1/2026ରେ ଲାଷ୍ଟ ଡେଟ୍ ରହୁଛି। ତ ଯୋଗ୍ୟ ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ଆବେଦନ କରିପାରିବେ। ତାପରେ ଅଧିକ ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ କ'ଣ ରହିଛି ଆଉ କେଉଁ ଛାତ୍ରଛାତ୍ରୀ କେତେ ଟଙ୍କା ପାଇବେ, କେଉଁ କୋର୍ସ ପାଇଁ କେତେ। ତ ଡିଟେଲ୍ସ ସବୁ ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆମେ ଯାଇକି ଦେଖିଦେବା। ତ ଦେଖିପାରୁଥିବ, Department Agriculture and FE Department, scheme ହେଉଛି କୃଷି ବିଦ୍ୟାନିଧି ଯୋଜନା। ତାପରେ ଏଠି ଦେଖିପାରୁଥିବେ, ପ୍ରଥମେ ଅଛି କାଟାଗୋରୀ। ତ SC, ST, OBC ଆଉ SEBC category first ଅଛି। ଏଗ୍ରିକଲଚର କୋର୍ସ ଯିଏ କରୁଛନ୍ତି, ସେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାପରେ ହେଉଛି ସେଇଭଳି BSc, ତାପରେ ଟେକ୍ନିକାଲ ପ୍ରଫେସନ୍, ତାପରେ ଏମିତି MBA ଅଛି, MA, BBA ଅଛି, MCA ଅଛି, ବିଟେକ୍, ଫିସରୀ ଅଛି, ଫରେଷ୍ଟରୀ ଅଛି, ହୋମିଓପାଥି ଅଛି, ITI ଅଛି, BSc ଅଛି, MTech, ତାପରେ ହେଉଛି MCA ଅଛି, MBA ଅଛି। ଏମିତି ବହୁତ ସାରା କୋର୍ସ ଅଛି। ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକରି ଚେକ୍ କରିପାରିବେ। ଆଉ ତାପରେ ହେଉଛି ଆପଣମାନେ ଯଦି ଇଲିଜିବୁଲ୍ ଅଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଇଭଳି BEC category ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଅଲଗା କୋର୍ସ, ତାଙ୍କ ପାଇଁ କେଉଁ କୋର୍ସ ଅଛି। ତାପରେ ସେଇଭଳି ଜେନେରାଲ କାଟାଗୋରୀ ଯେଉଁମାନେ ଯାଉଛନ୍ତି, ସେମାନେ ଯଦି ଏଇ କୋର୍ସ ଭିତରୁ ଦେଖିବା ତ ଲିଷ୍ଟ ଅଛି, ଏଇ କୋର୍ସ ଭିତରୁ ଯଦି କିଛି କୋର୍ସ କରୁଛନ୍ତି, ତ ସେମାନେ ହେଉଛି କେହି ସ୍କଲାରସିପ୍ ପାଇଁ ଇଲିଜିବଲ୍ ହେଇପାରିବେ। ତାପରେ ହେଉଛି ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ରହିବ? SC, ST, OBC, SEBCଙ୍କ ପାଇଁ ଆଧାର କାର୍ଡ଼, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ରହିବ। ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଷ୍ଟୁଡେଣ୍ଟଙ୍କର resident certificate, passport size photo। ତାପରେ ହେଉଛି ରାସନ କାର୍ଡ଼, ପ୍ୟାରେଣ୍ଟ କିମ୍ବା ଗାର୍ଡ଼ିଆନଙ୍କର ରାସନ କାର୍ଡ଼, ତାର ବେନିଫିସିଆରୀ ID ପ୍ୟାରେଣ୍ଟସଙ୍କର କିମ୍ବା ହେଉଛି ଗାର୍ଡ଼ିଆନଙ୍କର। ତ ହେଉଛି ବେନିଫିସିଆରୀ କ'ଣ ବେନିଫିସିଆରୀ ID? ତ ଆପଣଙ୍କର ହେଉଛି PM କିଷାନ କିମ୍ବା ଯେଉଁ ଆମର CM କିଷାନ ବେନିଫିସିଆରୀ ID। ତ ସେଇ ବେନିଫିସିଆରୀ ଆଇଡିଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। PM କିଷାନର ବେନିଫିସିଆରୀ ID ଆପଣମାନଙ୍କୁ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ PM କିଷାନର ବେନିଫିସିଆରୀ ID ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟଙ୍କର, ତାର marksheet, exam, last exam, last pass exam, +2 ଯଦି କ୍ୱାଲିଫାଇ କରିଛନ୍ତି, ତ +2 ପରେ ଯଦି ଏସବୁ କୋର୍ସ ଯଦି କରୁଛନ୍ତି, ତ ତାର ହେଉଛି +2ର ହେଉଛି ମାର୍କସିଟ୍ ଆପଣମାନଙ୍କୁ ଦରକାର ହେବ। ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ଆଉ ଏଇ କୋର୍ସ ଯଦି କରୁଛନ୍ତି, ଏଇଠି ଯେଉଁ ଲିଷ୍ଟ ଅଛି କୋର୍ସ, ତ ଲିଷ୍ଟ କୋର୍ସ, ଏଇ ଲିଷ୍ଟ ଭିତରେ ଯଦି ଯେଉଁ କୋର୍ସ କରୁଛନ୍ତି, ତ ଆପଣମାନେ ଇଲିଜିବୁଲ୍ ହେଇପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ତ।
ଏସବୁ ଡିଟେଲ୍ସ ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ନିଜେ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ, ଓପନ୍ କଲା ପରେ ସ୍କିମ୍ ଅଛି, ଏଠି ସ୍କିମ୍ରେ କ୍ଲିକ୍ କଲା ପରେ ଯେତେ ବି ସ୍କିମ୍ ଅଛି, ଏଠି ସବୁ ଡିଟେଲ୍ସ ଆସିଯିବ, ଲିଷ୍ଟ ଆସିଯିବ। ତ ଦେଖିପାରୁଥିବେ, ଏଠି କୃଷି ବିଦ୍ୟାନିଧି ଯୋଜନା ଲାଷ୍ଟ ଡେଟ୍ ଅଛି 30 ନଭେମ୍ବର 2025ରେ ଲାଷ୍ଟ ଡେଟ୍ ଅଛି। ଏଠି ଆପ୍ଲାଏ ନାଉ ଅଛି, ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆଉ ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଯେଉଁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିପାରିବେ। ଚେକ୍ କରିପାରିବେ। ଆଉ କେଉଁ କୋର୍ସ ପାଇଁ କେତେ ପଇସା ଆପଣମାନଙ୍କୁ ସ୍କଲାରସିପ୍ ମିଳିବ, ଏଠି ଦେଖିପାରୁଥିବେ ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି। ତ ୟା ଉପରେ କ୍ଲିକ୍ କରିକିରି ଚେକ୍ କରିପାରିବେ, କେଉଁ କୋର୍ସ ପାଇଁ କେତେ କେତେ ସ୍କଲାରସିପ୍ ଆପଣମାନଙ୍କୁ ମିଳିବ। ତ ଏଠି ମୁଁ ଦେଖେଇ ଦେଉଛି, ମୁଁ ଡାଉନଲୋଡ଼ କରିକି ରଖିଛି। ତ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, କୃଷି ବିଦ୍ୟାନିଧି ଯୋଜନା for private institute fee or self financing course। Private institute ପାଇଁ ଦେଖିପାରୁଥିବେ, ଏଠି ଫି ଅଛି, କେତେ ଫି କୁ କୋର୍ସ ପାଇଁ କେତେ ଫି ଲାଗିବ, ସବୁ ଏଠି ଡିଟେଲ୍ସ ଅଛି। ତ ଏଠି ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, MBBS ପାଇଁ ଦେଖିପାରୁଥିବେ 37,000। ତାପରେ ଅଛି BDS ପାଇଁ ଅଛି 37,000, ବି ଫାର୍ମ ପାଇଁ ଅଛି 37,000, BSc nursing ପାଇଁ ଅଛି 19,450 ଟଙ୍କା, post basic BSc nursing ପାଇଁ 14,650 ଟଙ୍କା। ତାପରେ ଦେଖିପାରୁଥିବେ, DMLT ପାଇଁ ଅଛି 18,000। ତ ଦେଖିପାରୁଥିବେ, ପର୍ ଇୟର୍ ଆପଣମାନଙ୍କୁ ଏତିକି ଟଙ୍କା ଯେଉଁ ମେନସନ୍ ହେଇଛି, ଏତିକି ଟଙ୍କା ପର୍ ଇୟର୍ ସ୍କଲାରସିପ୍ ଆପଣମାନଙ୍କୁ ମିଳିବ। ତ ଦେଖିପାରୁଥିବେ, ବହୁତ ସାରା ଅଛି। ତ ଟୋଟାଲ୍ ହେଉଛି 41ଟା କୋର୍ସ ଅଛି। 41ଟା କୋର୍ସରେ ଆପଣମାନେ ଏଇଠି ଯେତେ କୋର୍ସ ଅଛି, ଏଇ କୋର୍ସ ଯଦି କରୁଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଚେକ୍ କରିକି ଡିଟେଲ୍ସ ଏଠି ଗାଇଡ଼ଲାଇନ୍ ଆପଣଙ୍କର ଚେକ୍ କରିପାରିବେ, ନୋଟିସ୍ଟି ଡିଟେଲ୍ସ ଏଠି ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।